ସେ ଜାଣିବା ବିଷୟରେ ଆମେ ଯେତିକି ତାକୁ ଇନଭେଷ୍ଟିଗେସନ୍ କଲୁ, ଆମର ସେ ବାଲେଶ୍ୱରରୁ ଟାଉନରୁ ତା'ର ସର ଅଭିମୁଖେ ଯାଉଥିଲା, କିନ୍ତୁ ଆମେ ତାକୁ ବାହାନଗା ଓଭରବ୍ରିଜ ଉପରେ ଟ୍ରାକ୍ ଆଉଟ୍ କରିକି ସେ ସେଇଠି ଛିଡ଼ା ହୋଇଥିଲା। ତ ଆମେ ତାକୁ କାହାକୁ ଦେବା ପାଇଁ ଛିଡ଼ା ହେଇଥାଇପାରେ। ତ ଆମେ ତ ପେଟ୍ରୋଲିଂରେ ବାହାରିଥିଲୁ ଆମ ଆଇଆଇସିଙ୍କ ନିର୍ଦ୍ଦେଶନା କ୍ରମରେ, ତାକୁ ସେଇଠି ଧରିଥିଲୁ ଆଉ ବାହାନଗା ଓଭରବ୍ରିଜ ଉପରେ। ଏଇଟା ଆମର 110 ଗ୍ରାମ ହେବ। ତାର ଆନୁମାନିକ ମୂଲ୍ୟ ପ୍ରାୟ 111 ଲକ୍ଷ। ଆଉ ତାର ବୁଲେଟ୍ ବି ଧରାହେଇଛି, ତା ସହିତ ସିଜ୍ କରାହେଇଛି, ତାର 2 ଲକ୍ଷ ଉପରେ ଭ୍ୟାଲୁ ମଧ୍ୟ ହେବ। ଇଏ ଗୋଟେ ବ୍ୟବସାୟୀରେ ଗଣାଯାଉଛି, କାରଣ ଏତେ ଗ୍ରାମ ଧରିକି ଯାଉଛି ମାନେ ବେପାର କରିବାକୁ ଜଣେ ନେଉଛି। ତ ଏ ଅଭିଯୁକ୍ତକୁ ଆମେ ସେଇ ବ୍ରାଉନସୁଗାର ବେପାରୀ ବୋଲି ତାକୁ ଏକୁଟିଆ ଆସୁଥିଲା। ଜବତ ହେଇଛି ଆମର ଗୋଟେ ବୁଲେଟ୍, ତାର ବାଇକ୍ ୱିଥ୍ ବ୍ରାଉନସୁଗାର।